ଜୀବନର ରତ୍ନ କ'ଣ? ଆସନ୍ତୁ ଜାଣିବା ଏହି ଅଧ୍ୟାୟରେ ଜୀବନର ଅମୂଲ୍ୟ ଧନ କ'ଣ। ଆମର ପରମ ଲକ୍ଷ୍ୟ ହେଉଛି ଭଗବାନଙ୍କୁ ପ୍ରାପ୍ତି କରିବା, ଯେଉଁକି ଭଗବତ ପ୍ରାପ୍ତି ତାକୁ କୁହାଯାଏ। ତ ଭଗବାନ ଯେତେବେଳେ ସମସ୍ତଙ୍କୁ ବନେଇ ସାରିଲେ, ଜୀବଜନ୍ତୁ, ଗଛ ଲତା ସମସ୍ତଙ୍କୁ ଯେତେବେଳେ ବନେଇଲେ, ଭଗବାନ ଚିନ୍ତା କଲେ କି ଯେଉଁମାନେ ସେମାନଙ୍କୁ ସୃଷ୍ଟି କରୁଛନ୍ତି ସେମାନଙ୍କର ତତ୍ତ୍ୱକୁ ସେମାନେ କେହି ବୁଝିପାରୁନାହାନ୍ତି। ତ ଭଗବାନଙ୍କର ଇଚ୍ଛା ହେଲା କି ମଣିଷ ଜନ୍ମ ଏମିତି ଗୋଟେ ଜନ୍ମ ବନେଇବେ ଯେଉଁଟାକି ଭଗବାନଙ୍କ ତତ୍ତ୍ୱ, ଭଗବାନଙ୍କ ଚିନ୍ତାଧାରା, ଭଗବାନଙ୍କର ବାଣୀ, ଭଗବାନଙ୍କ ଜିନିଷକୁ ବୁଝିପାରୁଥିବ, ସେମିତି ଗୋଟେ ବସ୍ତୁଟେ ବନେଇବା ତାଙ୍କର ବହୁତ ଇଚ୍ଛା ହେଲା। ତ ସିଏ ଏତେ ଭାବି ଭାବି, ଏତେ ଭାବି ଭାବି ଏତେ ସୁନ୍ଦର ଗୋଟେ ଜିନିଷ ନିର୍ମାଣ କଲେ, ତାର ନାଁ ହେଲା ମନୁଷ୍ୟ। ତ ମନୁଷ୍ୟର ପ୍ରଥମ ଲକ୍ଷ୍ୟ ହେଉଛି ମନୁଷ୍ୟକୁ ଶ୍ରେଷ୍ଠ ଜନ୍ମ କୁହାଯାଏ। କାରଣ କାହିଁକି ନା ଏଇ ଜନ୍ମରେ ଆମେ ଭଗବାନଙ୍କର ଅବତାର, ଭଗବାନଙ୍କର ତତ୍ତ୍ୱକୁ ବୁଝିପାରିବା ଏବଂ ଭଗବତ ପ୍ରାପ୍ତି କରିପାରିବା। ଆମର ପରମ ଲକ୍ଷ୍ୟ ହେଉଛି ମନୁଷ୍ୟର ହେଉଛି ଭଗବତ ପ୍ରାପ୍ତି। କିନ୍ତୁ କାହାର ହେଇଥିବ କି ମୁଁ ବଡ଼ ପୋଲିସ ହେବି, ଏମିତି ସବୁ, କିଏ ଡକ୍ଟର ବନିବ, ଏମିତି ସବୁ ସମସ୍ତଙ୍କର ଲକ୍ଷ୍ୟ ଥିବ। ସମସ୍ତଙ୍କର ଅଲଗା ଅଲଗା ଲକ୍ଷ୍ୟ ହେଲେ ବି ଆକ୍ଚୁଆଲି ଗୋଟେ ଲକ୍ଷ୍ୟ ହେଉଛି ସବୁ ଭଗବତ ପ୍ରାପ୍ତି। ତ ଆସନ୍ତୁ, ଏହି ଅଧ୍ୟାୟରେ ଆମେ ନେଇଛୁ ଗୋଟିଏ ଭଗବତ ସ୍ତବ, ଯାହାର ଗୀତରେ ଭଗବତ ପ୍ରାପ୍ତି ଆରାମସେ କରିପାରିବା। ଆସନ୍ତୁ ଶୁଣିବା।
ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକ କରନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ହୃଷିକେଶ, ଭକତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳ ହୃଦୟ ଅଛ ବ୍ୟାପୀ। ତୁ ସୃଷ୍ଟି ସ୍ଥିତି ଲୟ କରୁ ଗୋବିନ୍ଦ, ଆରବ ଗର୍ଭରେ ସଂହାର ଗୋବିନ୍ଦ। ଅଶେଷ କୋଟି ବସୁନ୍ଧରୀ, ତୋହର ଗର୍ଭେ ଛନ୍ତି ପୁରୀ। 14 ଭୁବନେ ଯାକିନା, ଏ ସର୍ବ ତୋହର ରଚନା। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ତୋହର ଖେଳ ଘର, ଅଶେଷ ମାୟା ତୋ ଆବର। ତୋହର ନିଶ୍ୱାସୁ ମରୁତ, ଦେବେ ହୋଇଲେ ତହୁଁ ଜାତ। ତୁହିଟି ଅଗ୍ନି ଦେବ ଇନ୍ଦ୍ର, ନୟନୁ ଜାତ ସୂର୍ଯ୍ୟ ଚନ୍ଦ୍ର। ଭୁଜରୁ ଅନନ୍ତ ମୂରତି, ସ୍କନ୍ଧରୁ ଜାତ ସରସ୍ୱତୀ। ସଦା ଚଞ୍ଚଳ ନିଦ୍ରା ନାହିଁ, ଏ ରୂପେ ଶୂନ୍ୟେ ଅଛ ରହି। ଏମନ୍ତେ ଅଶେଷ ମହିମା, କେ ଜାଣିପାରେ ଗୁଣ ସୀମା। ତୋ ନାମ କରୁଥିଲେ ଲୟ, କୋଟିଏ ଜନ୍ମ ପାପ କ୍ଷୟ। ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡ ଏ ରୋଗ ଶୋକ ଆଦି। ଆରତ ଭଞ୍ଜନ ତୋ ବାନା, ଆତଙ୍ଗ କାଳେ ବଜ୍ର ସେନା। ହୋଇଲ ଦଶ ଅବତାର, ନାଶିଲ ମେଦିନୀର ଭାର। ଦୁଷ୍ଟ ନିବାରି ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ। ତୁ ଅଟୁ ଦରିଦ୍ରଙ୍କ ଧନ, ତୋ ତତ୍ତ୍ୱ ବୁଝେ ଜ୍ଞାନୀ ଜନ। ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେହ୍ନେ।
ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ଏମନ୍ତ ଭାବେ କଲେ ସ୍ତୁତି, ପ୍ରସନ୍ନ ହୋଇବେ ଶ୍ରୀପତି। ଏ ସ୍ତୁତି ଯେ ଜନ ଶୁଣନ୍ତି, ଯମ ତା ପାଖ ନ ମାଡ଼ନ୍ତି। ରାଜଦଣ୍ଡକୁ ନାହିଁ ଭୟ, ଐରି ମାନ ଯାନ୍ତି କ୍ଷୟ। ଭୂତ ପିଶାଚ ପ୍ରେତ ଗଣ ପାଖକୁ ନ ଯାନ୍ତି ତା ପୁଣ। ଅଶୁଭ ସପନ ଦେଖିବ କି ଅବା ଗ୍ରହ ପୀଡ଼ା ଥିବ। ଏ ସ୍ତୁତି ଶ୍ରବଣେ ଶୁଣିଲେ ହୁଅଇ ବାଞ୍ଛା ସିଦ୍ଧି ଭଲେ। ବଢ଼ଇ ଆୟୁ ବିଦ୍ୟାଧନ, ଖଣ୍ଡଇ ସବୁ କ୍ଲେଶମାନ। ଗଙ୍ଗା ସହିତେ ସର୍ବତୀର୍ଥେ ସ୍ନାନକୁ କଲେ ଫଳ ଯେତେ। ଏ ସ୍ତୁତି ପଢ଼ି ସେତେ ଫଳ, ନମଇ ବିଷ୍ଣୁ ପାଦ ତଳ। ଏ ସ୍ତୁତି ହୋଇଲା ସମ୍ପୂର୍ଣ୍ଣ, ଶୁଣି ସନ୍ତୋଷ କର ମନ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଓମ୍ ନମୋ ଭଗବତେ ବାସୁଦେବାୟ।
ଭାଗବତ ସ୍ତବ ତ ଶୁଣିନେଲେ ବନ୍ଧୁ, ବର୍ତ୍ତମାନ ବାକି ରହିଲା ପ୍ରତ୍ୟେକ ଦିନ ପଢ଼ିବେ। ଏବଂ ସ୍ତବରେ ତ ଯାହା ଲେଖା ହେଇଛନ୍ତି ଆପଣମାନେ ଶୁଣିଲେ, ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। ତ ଓଭରାଲି ଯାହା ଲେଖା ହେଇଛି ମୁଁ ତୁମକୁ କହିଦେଉଛି। ଏଠି ଲେଖା ହେଇଛି କି ନାମ ଘୋଷିଲେ ସର୍ବସିଦ୍ଧି ଖଣ୍ଡଇ ରୋଗଶୋକ ଆଦି। ଯଦି ଭଗବାନଙ୍କ ନାମ ଆମେ ସଦାବେଳେ ନେଉଥିବେ ନା, ତ କୌଣସି ରୋଗ ଆମକୁ ହେବନି। ସବୁ ରୋଗ ଯାହା ହେବାକୁ ଯାଉଥିବା ସବୁ ଖଣ୍ଡନ ହେଇଯିବ। ତ ନାମ କରୁଥିଲେ ଲୟ, କୋଟିଏ ଜନ୍ମ ପାପ କ୍ଷୟ। ଭଗବାନଙ୍କ ଯଦି ନାମ ନେଉଥିବା ସଦାବେଳେ, କୋଟିଏ ଜନ୍ମରେ ପାପ ଯେତିକି ବି ଆମେ କରିଛନ୍ତି ସବୁ କ୍ଷୟ ହୋଇଯିବ। ଆଉ କ'ଣ ଲେଖିଛନ୍ତି? ଏ ସ୍ତୁତି ଯେ ଜନ ଶୁଣନ୍ତି, ଯମ ତା ପାଖ ନ ମାଡ଼ନ୍ତି। ଏ ସ୍ତୁତି, ଏ ଯେଉଁ ଭଗବତ ସ୍ତୁତି ଅଛି, ଯେଉଁ ଲୋକ ବି ଶୁଣନ୍ତି ଯମ ତା ପାଖ ମାଡ଼ି ପାରିବେନି। ଇଏ ହେଉଛି ଭାଗବତ ସ୍ତବ, ଯାହାକି ଶ୍ରୀକୃଷ୍ଣ କହିଛନ୍ତି। ଆଉ କ'ଣ କହିଛନ୍ତି? ଭୂତ ପିଶାଚ ପ୍ରେତଗଣ ପାଖକୁ ନ ଯାଆନ୍ତି ତାପଣ। ଅର୍ଥାତ୍ ଯେତେବେଳେ ବି ତୁମକୁ ଡର ଲାଗୁଥିବ କି କୌଣସି ଜାଗାକୁ ଯାଉଥିବ, ତ ତୁମର ଯଦି ଭାଗବତ ସ୍ତବ ମନେ ଅଛି ତୁମେ ଗାଇପାରିବ। ତ ତୁମକୁ କୌଣସି ବି କେହି ଟଚ୍ କରିପାରିବେନି, ତୁମର କୌଣସି କେହି କିଛି ଅସୁବିଧା କରିପାରିବେନି। ଏମିତି ଯେମିତିକି ହନୁମାନ ଚାଳିଶା ତୁମେ ପାଠନ କରୁଥିବା ଦରକାର, କରୁଥିବା ସମୟରେ ତୁମର କୌଣସି ବି ବିଘ୍ନ ଘଟିବନି। ଯେମିତିକି ମହାମନ୍ତ୍ର ଯେଉଁକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ଯେଉଁ ମହାମନ୍ତ୍ର ଉଚ୍ଚାରଣ କରୁଥିବା ସମୟରେ ତୁମର କୌଣସି ପ୍ରକାର କ୍ଷତି ହେବ ନାହିଁ। ତ ଠିକ୍ ସେହିପରି ଭାବରେ ଭାଗବତ ସ୍ତବର ଏହିପରି ମହିମା ଅଛି। ଏଇ ଭଗବତ ସ୍ତବ ପଠନ କରିବା ଦ୍ୱାରା କ'ଣ ହେବ ନା ଆୟୁ ବିଦ୍ୟା ଧନ ବଢ଼ିବ, ଆୟୁ ବଢ଼ିବ, ଯଶ ବଢ଼ିବ, ବିଦ୍ୟା ବଢ଼ିବ, ସବୁ କ୍ଲେଶ ଖଣ୍ଡନ ହୋଇଯିବ। ଗଙ୍ଗା ସହିତ ସର୍ବତୀର୍ଥେ ସ୍ନାନକୁ କଲେ ଫଳ ଯେତେ। ଗଙ୍ଗାରେ ଯେତେବେଳେ ଆମେ ସ୍ନାନ କରିବା, ଯେତିକି ଫଳ ମିଳିବ, ଆକୁ ଥରଟେ ପଢ଼ି ଦେଇକି ସେତିକି ଫଳ ପ୍ରାପ୍ତି ହେବ। ଇଏ ମୁଁ କହୁନି, ଭଗବାନ ଭଗବତ ଗୀତା ଭଗବତ ସ୍ତବରେ ହିଁ ଲେଖିଛନ୍ତି। ଏ ସ୍ତୁତି ହୋଇଲା ସମ୍ପୂର୍ଣ୍ଣ, ଶୁଣି ସନ୍ତୋଷ କର ମନ। ଏ ସ୍ତୁତି ଏଇଠି ଶେଷ ହେଉଛି। ଯେଉଁକି ଏ ସ୍ତୁତି ଯିଏ ବି ପଢ଼ୁଛି ସେ ନିଶ୍ଚିନ୍ତ ଖୁସି ଉଲ୍ଲାସରେ ମନ ପୁରି ଉଠିବ। ଜୟ ଜଗନ୍ନାଥ।